Welcome to my YouTube channel. ମୁଁ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଏବେ ଟାଇମ୍ ବାଜିଲାନି ରାତି 8:30 ହେଲାଣି। ଆଉ ମୁଁ ଭାବିଲି ଗୋଟେ ଭିଡ଼ିଓଟେ ବନେଇଦେବି। କ'ଣ ବନେଇବି କିଛି ଭାବିପାରୁନି। ତ ଆଜିର ଭିଡ଼ିଓରେ ସେମିତି କିଛି ଖାସ୍ ନାହିଁ। କ'ଣ ହେଇଛି ନା, ଆମର ରୁମ୍ ସିଫ୍ଟ କରିବାର ଅଛି। ଆଉ ରୁମ୍ ସିଫ୍ଟ କାହିଁକି କରିବାର ଅଛି? ରୁମ୍ ସିଫ୍ଟ କାହିଁକି କରିବାର ଅଛି ନା, ମୋ ହଜବେଣ୍ଡଙ୍କର ଗୋଟେ ଜାଗାରେ ଜବ୍ ଲାଗିଯାଇଛି। ମାନେ ଏଠାରୁ 20ରୁ 30 କିଲୋମିଟର ଦୂର ହେବ। ତ ସେଥିପାଇଁ ଯିବା ଆସିବା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ସେଥିପାଇଁ ଏଠାରୁ ରୁମ୍ଟା ଆମେ ସିଫ୍ଟ କରିଦେଉଛୁ। ସିଫ୍ଟ କରିଦେଉଛୁ ମାନେ ସେଠି ପାଖାପାଖି ଦେଖି ଗୋଟେ ରୁମ୍ ଦେଖିଛୁ, ସେଥିପାଇଁ ଆମେ ରୁମ୍ଟା ସିଫ୍ଟ କରିଦେଉଛୁ। ଆଉ ରୁମ୍ର ମାନେ ଆଜିର ରୁମ୍ର ହାଲତ ଦେଖିଲେ ମାନେ ଆପଣମାନେ ବିଶ୍ୱାସ କରିବେନି ଯେ କ'ଣ ହେଇଛି। ମୁଁ ଆପଣମାନଙ୍କୁ ଏବେ ଆମ ରୁମ୍ଟା ଦେଖାଉଛି। ମାନେ ସିଫ୍ଟ ହେବା ପୂର୍ବରୁ ସବୁ ଜିନିଷପତ୍ର ଯେମିତି ସବୁ ବାହାର କରାହେଇଛି, ମାନେ ପୁରା ଚାରିଆଡ଼େ ସବୁ ଜିନିଷପତ୍ର ଖେଳେଇ ଯାଇଛି ଆଉ ରୁମ୍ର ହାଲତ ପୁରା ବର୍ବାଦ ହେଇଯାଇଛି। ଆପଣମାନେ ଦେଖୁଥିବେ ରୁମ୍ର ହାଲତ କ'ଣ ହେଇଛି। ପୁରା ଲୁଗାପଟା ସବୁ ଏଠି ପଡ଼ିଛି। ଏଠି ସବୁ ସବୁ ଖେଳେଇ ହେଇ ପଡ଼ିଛି। ଦେଖୁଥିବେ, ସବୁ ସବୁ ପୁରା ଖାଲି କରିଦିଆହେଇଛି। ଏ କବର୍ଡ଼ ବି ପୁରା ଖାଲି। ଆଉ ଏଇଟା ଏଠି ବି ଆଉ ହାଲତ ନାହିଁ। କିଚେନ୍ ବି ପୁରାପୁରି ଖାଲି ହେଇଯାଇଛି। ଆଉ ତଳେ କ'ଣ କିଛି ପଡ଼ିଛି। ଏସବୁର ଅବସ୍ଥା ନାହିଁ। ସବୁ ଚାରିଆଡ଼େ ଖାଲି ଖାଲି କରିଦିଆଯାଇଛି। ଏଥିରେ ସବୁ କିଛି ମସଲା ମସଲି ପୁରା ହେଇଛି। ଏଥିରେ ସବୁ ମ୍ୟାଗି ଫେଗି ସବୁ ଅଛି। ଆଉ ଏଗୁଡ଼ା ସବୁ ପୁରା ଖାଲି। ଆଉ କିଛି ମାନେ ସବୁ ବିକ୍ରି ହେଇ ପଡ଼ିଛି। କାଲି ସବୁ ଏଠିରୁ ସିଫ୍ଟ ହେବାର ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଏଠି କିଛି ସ୍ପେଶାଲ ଜିନିଷ ବାହାର କରି ରଖାହେଇଛି। ଏଇଟା ହେଉଛି ଆମର ବାହାଘର ଫଟୋ। ଆଉ ସାଇଡ଼ରେ ଘଣ୍ଟା ଅଛି। ଆଉ ଏଠି କାଲି ସିଫ୍ଟ ହେବାର ଅଛି, ତ ସେଥିପାଇଁ ତାର ବ୍ୟାଟେରୀଟା କାଢ଼ି ଦିଆହେଇଛି। ଆଉ ଏଇଟା ହେଉଛି ଆମ ବାହାଘର ଫଟୋ। ଆଉ ଏଇଟା ହେଉଛି ଗୋଟେ ତମ୍ବାର ଗଣେଶ, ଯେଉଁଟାକି ଆମ ଆନିଭର୍ସରୀରେ ତାଙ୍କର ସାଙ୍ଗ ଗିଫ୍ଟ କରିଥିଲେ। ଆଉ ଏଇଟା ଗୋଟେ ଛୋଟ କୁନି ଗଣେଶଟା। ଆଉ ଏଇଟା ହେଉଛି ଘଣ୍ଟା। ଆଉ ଏଇଟା ବି ଗୋଟେ କୁନି ଗଣେଶଟା। ଏଇଟା ବି ଆମ ଆନିଭର୍ସରୀ ମିଳିଥିଲା, ତାଙ୍କର ସାଙ୍ଗ ଜଣେ ଗିଫ୍ଟରେ ଦେଇଥିଲେ। ଆଉ ଦେଖାଉଛି ଏଇଟା କ'ଣ କେମିତି। ଏଇଟା ଆପଣ ଦେଖୁଥିବେ, ଫଟୋରେ ଲାଇଟ୍ କନେକ୍ସନ୍ ଅଛି। ଦେଖିବେ, ପୁରା ବହୁତ ଭଲ ଦେଖାଯାଉଛି। ମୋତେ ବି ଏଇଟା ବହୁତ ଭଲ ଲାଗିଥିଲା। ଫଟୋ ଫ୍ରେମ୍ଟି କେମିତି ହେଇଛି, ଆପଣମାନେ ଟିକେ କମେଣ୍ଟ କରି କହିବେ। ଆଉ ଗୋଟେ ଜିନିଷ ଦେଖିବାର ବାକି ଅଛି। ଲାଷ୍ଟ ଟାଇମ୍ ପାଇଁ ଆମର ଏଠିକାର ବାଲକୋନିଟା ଦେଖିବାର ଅଛି। ବାଲକୋନି ବାହାର ନଜରଟା ମୋତେ ବହୁତ ଭଲ ଲାଗେ। ସନ୍ଧ୍ୟାରେ ବହୁତ ଭଲ ପବନ ବି ଆସେ। ଆଉ ଦେଖ ଆମର ବାଲକୋନି। ଏଇଟା ହେଉଛି ମୋ ଫେଭରେଟ୍ ପ୍ଲେସ୍। ଆଉ ଏଠି ବହୁତ ଭଲ ଲାଗେ। ବହୁତ ଥଣ୍ଡା ଥଣ୍ଡା ପବନ ଆସେ। ଠିକ୍ ସନ୍ଧ୍ୟା ସମୟରେ ଆସିଲେ ବହୁତ ଭଲ ଲାଗେ। ଆଉ ଏଠି ପାଖରେ ମାର୍କେଟ ବି ବସେ। ପ୍ରତ୍ୟେକ ବହୁତ ବଡ଼ ମାର୍କେଟ ବସେ, ମାନେ ପ୍ରତ୍ୟେକ ଗୁରୁବାରକୁ ଏଇଠି ବସେ ମାର୍କେଟଟା। ଆଉ ପାଖରେ ଦେଖା ବି ଯାଏ। ଆଉ ଆପଣମାନେ ଦେଖୁଥିବେ, ଏଇଠି ପୁରା ଏଇ ସାଇଡ଼ଟା ପୁରା ଅନ୍ଧାର ହେଇଛି, ଦେଖାଯାଉନି। ଆଉ ଏଇ ସାଇଡ଼ଟା ଲାଇଟ୍ ଅଛି କମ୍ କମ୍। କିନ୍ତୁ ଗୁରୁବାର ଦିନ ବହୁତ ଭଲ ନଜାରା ଏଠିକାର, କାହିଁକି ନା ବହୁତ ବଡ଼ ମାର୍କେଟ ବସେ ନା, ତ ସେଥିପାଇଁ। ଆଉ ଏବେ ଥଣ୍ଡା ଥଣ୍ଡା ପବନ ବି ହେଉଛି। ବର୍ଷା କିଛି ଦିନ ହେଉଥିଲା। ଆକାଶ ବି ଦେଖୁଥିବେ, ପୁରା ଗୋଟେ ଗୋଟେ ତାରା ଦେଖାଯାଉଛି ଆଉ ଜହ୍ନର ଦେଖା ନାହିଁ। କାମ ଗୁଡ଼ାକ ମୋର କମ୍ପ୍ଲିଟ୍ କରିଦେବାର ଅଛି, କାହିଁକି ନା କାଲି ସକାଳୁ ପୁଣି ସିଫ୍ଟିଂ ହେବାର ଅଛି। ଆଉ ଏପଟେ ବେଙ୍ଗଲୋରରେ ବି ପ୍ରବଳ ଥଣ୍ଡା, ମାନେ ସହି ହେଉନି, କାହିଁକିନା ବର୍ଷା ବି ହେଉଛି ଆଉ ସବୁ ଥଣ୍ଡା ବି ଲାଗୁଛି। ତେବେ ମୁଁ ଯାଇ କାମ ସବୁ ଆରମ୍ଭ କରିଦିଏ। ଏବେ କାମ ସବୁ ସାରିଦେବାର ଅଛି ଜଲ୍ଦି ଜଲ୍ଦି। ଥାଳି ଗୁଡ଼ା ସବୁ ବି ଧୋଇଦେବାର ଅଛି, କାହିଁକି ନା ସକାଳେ ଆଉ ମୋ ପାଖରେ ଟାଇମ୍ ମାନେ ଟିକେ ବି ସକାଳେ ଆଉ ଟାଇମ୍ ନାହିଁ, କାହିଁକି ନା ଏଠୁ ଗଲେ ସେଠି ପୁଣି ରୋଷେଇ ବି କରିବାର ଅଛି। ତ ଆଉ ମୋ ପାଖରେ ଟାଇମ୍ ନାହିଁ। ତ ଜଲ୍ଦି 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 କାମ ଗୁଡ଼ା ସାରିଦେବା।
କାମକୁ ଶେଷ କରିବି, କାମ ସେତେ ଆହୁରି ମୋ ପାଇଁ ମାନେ ବଢି ବଢି ଚାଲିଛି। କାମର ମାନେ ଟିକେ କମୁନାହିଁ। ଜଷ୍ଟ ପାଣି ବି ପଳେଇଗଲା, ପାଣି ବି ଧୋକା ଦଉଛି ମଣିଷକୁ, କଣ କହିବି ଆଉ। ଏବେ ପାଣି ବି ପଳେଇଗଲା, ମଣିଷକୁ ପାଣି ବି ଧୋକା ଦଉଛି, ମୁଁ ଆଉ କଣ କହିବି। ଏବେ ଥାଳି ଫାଳି କେମିତି ଧୋଇବି? ଏବେ ପୁଣି ଅଧଘଣ୍ଟା ୱେଟ୍ କରିବାକୁ ପଡିବ, ତାପରେ ଯାଇକି ପାଣି ଆସିବ। ଆଉ ୱେଟ୍ କାହିଁ କରିବା, ଅଲଗା କାମ କିଛି କରିଦେବା ଯାଉଛି। ହେଲା, ଛୁରୀ କି ବନେଇବି। ସେ ଯୋଉ ପାର୍ସଲଟା ଆସିଲା, ଖୋଲୁଛନ୍ତି।
ଘଣ୍ଟା ଆସିଲା?
ହଁ, ଘଣ୍ଟାଟା ଆସିଛି। ତୁମେ ତ ଖୋଲି ତ ବର୍ଷ ଲଗେଇଦବ।
ଟଚ୍ କରିଦେଲେ।
ଏଇଟା ଉପରଟା ଦେଖ। ଲାଇମ୍ ଷ୍ଟୋନ୍।
ଛାଡ଼େ ଜିନିଷ କିଛି ନନ୍ ବ୍ରାଣ୍ଡେଡ଼।
ସେଟା ଏଇଟା। ସୋ ଇଏ ବାଲା କ'ଣ କହିଲ, ଯୋଉ ସ୍କ୍ରିନ୍ ଟଚ୍ ବାଲା?
ନା, ସେଇଟା ନା।
ଆଜି ହଜବେଣ୍ଡଙ୍କର ନ୍ୟୁ ଘଣ୍ଟା ଆସିଛି, ତ ସିଏ ବହୁତ ଆଜି ଖୁସି ଅଛନ୍ତି। ଆଉ ଏମିତି ଘଣ୍ଟାକୁ ଏପଟ ସେପଟ ଏପଟ ସେପଟ କରିକି ବାରମ୍ବାର ଦେଖୁଛନ୍ତି। ମୋର ବା ସେ ଭାଗ୍ୟ କାହିଁ, ମୋ ପାଇଁ ବି ଗୋଟେ ଅର୍ଡ଼ର କଲେନି। ଦେଖ, ଧିକ ମୋ ଜୀବନ। ହଉ ହଉ, ପିନ୍ଧ। ହଉ, ପିନ୍ଧ ପିନ୍ଧ। ଆଉ ମୋତେ ଏତେ ଘଣ୍ଟା ଦେଖାଅନି ମ, ଘଣ୍ଟାଟା ନହେଲେ ଫାଟିଯିବ। ଦେଖିବ ରୁହ, ମୋ ପାଇଁ ଆଣିଲନି ନା, ରୁହ, ତମ ଘଣ୍ଟା କ'ଣ ହବ। ଆଉ ଦେଖାଅନି, ମୋ ଆଖିରେ ଲୁହ ଝରିପଡ଼ିଲାନି। ମୋ ଘଣ୍ଟା ମୋ ପାଇଁ ବି ଗୋଟେ ଆଣିଲନି ନା। ହଉ, ଠିକ୍ ଅଛି, अपना ଟାଇମ୍ आएगा, ଦେଖିବ, ଆମର ବି ଟାଇମ୍ ଆସିବ, ଆମେ ବି ତମଠୁ ବହୁତ ଭଲ ଭଲ ଘଣ୍ଟା ପିନ୍ଧିବୁ। ତମେ ଘଣ୍ଟା ପିନ୍ଧିକି ମୋତେ ଆଉ ଦେଖାଅନି ହେଲା, ଏତେ ଦେଖାଅନି। କ'ଣ ଟାଇମ୍ ଦେଖାଉଛ? ମୋର ମୋବାଇଲ ଅଛି, ମୁଁ ମୋବାଇଲରେ ମୋର ଟାଇମ୍ ଦେଖିବି। ଦେଖାଅନି କହୁଛି, ରଖିଦିଅ। ତମ ଘଣ୍ଟା ଭାଙ୍ଗିଯାଉ, ଆମର କ'ଣ ନାହିଁ? ତ ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି କହିବେ। ଆଉ ଏଇଟା ହେଉଛି ମୋର ସେକେଣ୍ଡ ବ୍ଲଗ୍। କ'ଣ କେମିତି ହେଇଛି ମୁଁ ଜାଣିନି, ବଟ୍ ଏଇ କ୍ୟାମେରା ସାମ୍ନାକୁ ଆସିବାକୁ ମୋତେ ମାନେ ବହୁତ ଲାଜ ଲାଗୁଥିଲା। ତଥାପି ବହୁତ ସାହସ କରି ଭିଡ଼ିଓଟି ବନେଇଛି। ଏଇଟା ହେଉଛି ମୋର ସେକେଣ୍ଡ ବ୍ଲଗ୍। ଆଉ କ'ଣ କେମିତି ହେଇଛି ମୁଁ ବି ଜାଣିନି। ଆଉ ପ୍ଲିଜ୍ କେହି ଖରାପ କମେଣ୍ଟ ଦେବେନି। ଯଦି ଭିଡ଼ିଓରେ କିଛି ଭୁଲ ହେଇଥିବ, ତାହେଲେ କମେଣ୍ଟ କରି କହିବେ। ମୁଁ ନେକ୍ସଟ ଭିଡ଼ିଓଟିକୁ ଆଉ ଟିକେ ଭଲ କରିବାକୁ ଟ୍ରାଏ କରିବି। ଆଉ ଏବେ ତ ରାତି ବହୁତ ହେଇଗଲାଣି, ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ ଆଉ ଶୁଭରାତ୍ରି।